ହାରଜିତ ଲଢ଼େଇରେ ମୁଁ ନିର୍ବାଚନ ଲଢ଼ିବି। ବିଜେପିର ମ୍ୟାଚ୍ ଫିକ୍ସିଂ ଅଭିଯୋଗର ଜବାବ ଦେଲେ ଓୱେସୀ। ପୌର ନିର୍ବାଚନ ଫଳାଫଳ ପରେ ଷଡ଼ଯନ୍ତ୍ରକାରୀଙ୍କୁ ଶୁଣାଇଲେ ପଦେ। ଲୋକମାନେ ମୋ ସଫଳତାରେ ଈର୍ଷା କରୁଛନ୍ତି। ବିଜେପି ସହିତ ମ୍ୟାଚ୍ ଫିକ୍ସିଂ ଅଭିଯୋଗର ଜବାବ ଦେଇଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ସେ କହିଛନ୍ତି, ମୁଁ ନିର୍ବାଚନ ଲଢ଼ିବା ଜାରି ରଖିବି। ମୋ ବିରୋଧରେ ଷଡ଼ଯନ୍ତ୍ର ଏବଂ ଅଭିଯୋଗ ଦର୍ଶାଉଛି ଯେ ମୁଁ ଯାହା କରୁଛି ସେଥିରେ ସଫଳ ହେଉଛି। ଏହି ଲୋକମାନେ ବିଶ୍ୱାସ କରନ୍ତି ଯେ ଓୱେସୀ ଏବଂ ଏଆଇଏମ୍ଆଇଏମ୍ ରାଜନୈତିକ ସନ୍ତୁଳନକୁ ବିପର୍ଯ୍ୟସ୍ତ କରୁଛନ୍ତି। ମୁସଲିମ ସମ୍ପ୍ରଦାୟକୁ ହେଉଥିବା କ୍ଷତିକୁ ସଂଶୋଧନ କରିବା ପାଇଁ ଆମେ ଲଢ଼େଇ ଜାରି ରଖିବୁ। ଓୱେସୀ ଆହୁରି କହିଛନ୍ତି ଯେ ଯେତେବେଳେ ଆପଣ ବିହାରରେ ଆମର ଚାରିଜଣ ବିଧାୟକଙ୍କୁ ଛଡ଼ାଇ ନେଇଗଲେ, ତାହା କ'ଣ ଗାନ୍ଧୀବାଦୀ କାର୍ଯ୍ୟ ଥିଲା? ସେ କହିଥିଲେ ଯେ ଏହି ଲୋକମାନେ ଏତେ ନିର୍ଲଜ, ଯେତେବେଳେ ସେମାନେ ବିଧାୟକମାନଙ୍କୁ ଭାଙ୍ଗି ଦିଅନ୍ତି, ଏହା ଏକ ଅତ୍ୟନ୍ତ ମହାନ କାର୍ଯ୍ୟ ଏବଂ ମହାରାଷ୍ଟ୍ରରେ ମଧ୍ୟ ସମାନ ଘଟଣା ଘଟିଥିଲା। ଶିବସେନା ଦୁଇ ଭାଗରେ ବିଭକ୍ତ ହୋଇଗଲା, ଏନ୍ସିପି ଦୁଇ ଭାଗରେ ବିଭକ୍ତ ହୋଇଗଲା। କଂଗ୍ରେସ ସରକାରଙ୍କ ବିଧାୟକମାନେ କର୍ଣ୍ଣାଟକରେ ପଳାୟନ କଲେ, ସେମାନେ ମଧ୍ୟପ୍ରଦେଶରେ ପଳାୟନ କଲେ ଏବଂ ଆପଣ ନିଜ ମୁଣ୍ଡ ଉପରେ ଛାତ ଉଠାଇଲେ। ଏହା ଏହି ଲୋକମାନଙ୍କର କପଟତା ଓ ସେମାନଙ୍କର ଦୋମୁହାଁ ନୀତି। ଓୱେସୀ କହିଥିଲେ ଯେ ଆପଣ ଆମର ଚାରିଜଣ ବିଧାୟକଙ୍କୁ ଛିନ୍ନ କଲେ, କିନ୍ତୁ ଆମେ ପୁଣି ଜିତିଲୁ। ଗତବର୍ଷ ବିହାର ବିଧାନସଭା ନିର୍ବାଚନରେ ଦଳ ପାଞ୍ଚଟି ଆସନ ଜିତିଥିଲା। 2020 ବିଧାନସଭା ନିର୍ବାଚନରେ ଏଆଇଏମ୍ଆଇଏମ୍ ମଧ୍ୟ ପାଞ୍ଚଟି ଆସନ ଜିତିଥିଲା। ତଥାପି ଏହାର ଚାରିଜଣ ବିଧାୟକଙ୍କୁ ହଡ଼ପ କରାଯାଇଥିଲା। ସେମାନେ ସମସ୍ତେ ଆରଜେଡିରେ ଯୋଗ ଦେଇଥିଲେ। ବର୍ତ୍ତମାନ ମହାରାଷ୍ଟ୍ର ପୌର ନିର୍ବାଚନରେ ଓୱେସୀଙ୍କ ଦଳ ଚମତ୍କାର ପ୍ରଦର୍ଶନ କରିଛି। ଏଆଇଏମ୍ଆଇଏମ୍ 150ଟି ୱାର୍ଡରେ ବିଜୟୀ ହୋଇଛି। ପୂର୍ବ ପୌର ନିର୍ବାଚନରେ ଓୱେସୀଙ୍କ ଦଳ 56ଟି ଆସନ ଜିତିଥିଲା। ମରାଠୱାଡ଼ା ଏବଂ ବିଦର୍ଭ ଅଞ୍ଚଳରେ ଏଆଇଏମ୍ଆଇଏମ୍ର ପତିଆରା ମଜବୁତ ହୋଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।